ମୁହଁରେ ଗୋବର ଗୁହ ବୋଳି ଦେବି। ଏ ପାଣ୍ଡିଆନ, ଏ ନବୀନ ବାବୁ, କମିଶନର, ଚିହ୍ନିନ ତମେ? ତମେ ନୂଆ ଆଇଛ, ତମ ଫାଦର୍ସ ପ୍ରପର୍ଟି। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି। କେଡେ ତେଲିଆ ଏ କମିଶନର! ମୁଁ ଭାବିଥିଲି କମିଶନରଟା କାମୁକା ଲୋକ। ହଁ, ଆରେ ଏଡେ ତେଲିଆ। ଅଏ ନବୀନ ବାବୁ, କ'ଣ ତମେ ଶାସନ? ଏ ପାଣ୍ଡିଆନ ଚିଫ ସେକ୍ରେଟାରୀ, କି ଶାସନ ଇଏ? ଏ ପାଣ୍ଡିଆନ, କ'ଣ ତମେ ସୁପରଭିଜନ କରୁଛ? ଏ କାହାର କାଲି ସ୍ୱାୟତ୍ତ ଶାସନ? 4 ଜଣ ଏମଏଲଏ ହେଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ। ଏ 4 ଦିନ ତଳେ ବ୍ଲଫ ପଟ୍ଟା ଦେଲେ, ମିଛ ପଟ୍ଟା ଚିହ୍ନ। ସେଥିରେ ଏମଏଲଏକୁ ଡକରା ନାହିଁ, ଜଟଣୀ ଏମଏଲଏକୁ। ସେ 3 ଜଣ ଏମଏଲଏକୁ ନେଇ ବାଣ୍ଟିଲେ। କାଲି ସ୍ୱାୟତ୍ତ ଶାସନ। ଏ ଏଡେ ତେଲିଆ କମିଶନର ତମେ, ମୁଁ ଭାବିଥିଲି ତମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ। ତମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ସେଇ 3 ଏମଏଲଏକୁ ଡାକିଛ। ତମର ବିଜେଡ଼ି, ଆମେ କଂଗ୍ରେସ ବୋଲି ଡାକିଲନି। କମିଶନର, ଚିହ୍ନିନ ତମେ? ତମେ ନୂଆ ଆଇଛ, ଗୋବର ବୋଳି ଦେବି ମୁହଁରେ, ପାଟିରେ ପୂରେଇ ଦେବି। ତମେ ଯେଉଁ ଭଳିଆ ଦଳୀୟ କାମ ମତଲବରେ କରୁଛ। ମୁଁ ଯାଏନି, ମୁଁ ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, କାଉନସିଲରଙ୍କୁ ଫ୍ରି ହାଣ୍ଡ ଦିଏ। କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ। ଗାଁ ଗହଳିରେ କାମ ହେବ, ମ୍ୟୁନିସିପାଲିଟି ଜଟଣୀ ଭୁବନେଶ୍ୱରରେ କାମ ହେବ। ଆଉ ତମେ ଗୋଟେ କାଲି ସ୍ୱାୟତ୍ତ ଶାସନ ଆମର ନାଁ ନାହିଁ, ତମ ଫାଦର୍ସ ପ୍ରପର୍ଟି, ତମ ଜେଜିଙ୍କର। ଆବେ ସେ ବର୍ଷକୁ 3.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦେଉଛି ମୁଁ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦେଉଛି 3.5 ଲକ୍ଷ। କେତେ ଜଣ ବେନିଫିସିଆରୀ ଅଛନ୍ତି ବେ 3.5 ଲକ୍ଷ ଟଙ୍କା ଦେବା ବାଲା? ତମେ ଆମକୁ କାଟି ଦେଇଛ। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି, ମୁହଁରେ ଗୋବର ଗୁହ ବୋଳି ଦେବି। ଯଦି ଏଭଳିଆ ଭୁଲ ଆଉ କେବେ କର, ଆଇନ ହାତକୁ ନେବି। ଯେହେତୁ ମୋ ଭୋଟର ଭାଇ ଭଉଣୀମାନଙ୍କ ଆଗରେ ଆମକୁ ତମେ ଅପମାନ କରୁଛ, ଆମେ ତାଙ୍କରି ଆଗରେ, ଜନସାଧାରଣଙ୍କ ଆଗରେ ତମକୁ ଅପଦସ୍ଥ କରିବୁ। Be careful, this is the last warning.